ଏକ ଛୋଟ ଗାଁରେ ଜଣେ କୃଷକ ରହୁଥିଲେ, ଯାହାଙ୍କର ନାମ ରାଜେଶ ଅଟେ। ସେ ପ୍ରତିଦିନ ବିଲରେ କାମ କରି ନିଜର ପେଟ ପୋଷୁଥିଲେ। ଏକ ଦିନ ରାଜେଶ ବଜାରରୁ ଫେରୁଥିବା ବେଳେ ହଠାତ୍ ରାସ୍ତା କଡ଼ରେ ଏକ ଆହତ କୁକୁରଟିକୁ ଦେଖିଲେ। ତାର ଗୋଡ଼ରୁ ରକ୍ତ ବୋହୁଥିଲା ଆଉ ତାର ଆଖିରୁ ଝର ଝର ହୋଇ ଲୁହ ବୋହୁଥିଲା। କୁକୁରଟିର ଏପରି ଅବସ୍ଥା ଦେଖି ରାଜେଶ କୁକୁରଟିକୁ ନିଜ ଘରକୁ ନେଇ ଆସିଲେ ଓ ଔଷଧ ଲଗାଇ ତାର ସେବା କରିବାକୁ ଲାଗିଲେ। କିଛି ଦିନ ପରେ ଧୀରେ ଧୀରେ କୁକୁରଟି ସୁସ୍ଥ ହେବାକୁ ଲାଗିଲା। ରାଜେଶ କୁକୁରଟିର ନାମ ସ୍ନେହରେ ଶେରୁ ରଖିଲେ। ଶେରୁ ବହୁତ ବୁଦ୍ଧିମାନ ଆଉ ବିଶ୍ୱାସୀ ମଧ୍ୟ ଥିଲା। ସେ ଦିନରାତି ରାଜେଶଙ୍କର ପାଖେ ପାଖେ ରହୁଥିଲା। ରାଜେଶ ବିଲରେ କାମ କଲାବେଳେ ମଧ୍ୟ ଶେରୁ ତାଙ୍କର ପାଖରେ ରହି ପ୍ରହରା ଦେଉଥିଲା। ଗାଁର ସବୁ ଲୋକେ ଶେରୁର ଏପରି ଭଲପାଇବା ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। ଦିନେ ରାତିରେ ଗାଁରେ ଚୋରମାନେ ପଶି ଚୋରି କରିବାକୁ ଲାଗିଲେ। ସେମାନେ ମଧ୍ୟ ରାଜେଶଙ୍କ ଘରୁ ଚୋରି କରିବା ପାଇଁ ଚେଷ୍ଟା କରୁଥିଲେ। ଶେରୁ ଚୋରମାନଙ୍କୁ ଦେଖିବା ମାତ୍ରେ ସବୁ ବୁଝିଯାଇଥିଲା। ସେ ଜୋରରେ ଭୁକିବାକୁ ଲାଗିଲା ଓ ରାଜେଶଙ୍କୁ ଉଠାଇବାକୁ ଚାହିଁଲା। ଚୋରମାନେ ଶେରୁକୁ ଡରାଇବାକୁ ଲାଗିଲେ, କିନ୍ତୁ ଶେରୁ ଚୁପ୍ ରହିଲା ନାହିଁ। ସେ ତାର ସମସ୍ତ ଶକ୍ତି ଲଗାଇ ଚୋରମାନଙ୍କ ଉପରେ ଆକ୍ରମଣ କରିଦେଲା। ଶେରୁର ଶବ୍ଦ ଶୁଣି ପଡ଼ୋଶୀମାନେ ମଧ୍ୟ ଦୌଡ଼ି ଆସିଲେ ଆଉ ତାପରେ ଚୋରମାନେ କିଛି ଉପାୟ ନ ପାଇ ପଳାଇଗଲେ। ସେହିଦିନ ଗାଁର ସବୁ ଲୋକେ ଶେରୁର ସାହସ ଓ ବିଶ୍ୱାସକୁ ପ୍ରଶଂସା କରିବାକୁ ଲାଗିଲେ। କିଛି ଦିନ ପରେ ରାଜେଶଙ୍କର ଦେହ ଅସୁସ୍ଥ ହେବାକୁ ଲାଗିଲା। ଅନେକ ଦିନ ସେ ବିଛଣାରେ ପଡ଼ି ରହିଲେ। ସେହି ସମୟରେ ଶେରୁ ତାର ମାଲିକଙ୍କର ପାଖରେ ବସି ରହୁଥିଲା। ଯେତେବେଳେ ରାଜେଶ କାଶୁଥିଲେ, ଶେରୁ ବିଚଳିତ ହୋଇ ପଡ଼ୁଥିଲା। ଧୀରେ ଧୀରେ ରାଜେଶଙ୍କର ଦେହ ସୁସ୍ଥ ହେବାକୁ ଲାଗିଲା। ରାଜେଶ ଶେରୁର ଭଲପାଇବା, ବିଶ୍ୱାସ ଦେଖି କହିଲେ, "ତୁ କୁକୁର ନୁହେଁ, ମୋ ପରିବାରର ଏକ ଅଂଶ। ତୋଠାରୁ ମୁଁ ଆଜି ଶିଖିଲି, ପ୍ରକୃତ ସାଥୀ ସେଇ ହୋଇଥାଏ ଯିଏ କୌଣସି ପରିସ୍ଥିତିରେ ବି ଛାଡ଼ିକିରି ଯାଇନଥାଏ।" ଆଉ ତାପରେ ରାଜେଶ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇ ପୂର୍ବପରି ବିଲରେ କାମ କରିବାକୁ ଲାଗିଲେ। ଆଉ ଶେରୁ ମଧ୍ୟ ତାଙ୍କ ପାଖେ ପାଖେ ରହି ପ୍ରହରା ଦେଉଥାଏ।